ସେପଟେ ସମ୍ବଲପୁର ସାପଲହରା ଗାଁ ପାଖ ପୋଖରୀରେ ଫସିଥିବା ହାତୀକୁ ଉଦ୍ଧାର ଲାଗି ଚାଲିଛି ପ୍ରୟାସ। ଫସିଥିବା ପୋଖରୀରେ ହାତୀକୁ କୂଳକୁ ଅଣାଯାଇଛି ଏବଂ ଚିକିତ୍ସା ମଧ୍ୟ ଆରମ୍ଭ କରାଯାଇଛି। ହାତୀକୁ ଦଉଡ଼ିରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଖରୀର କୂଳକୁ ଅଣାଯାଇଥିଲା ଏବଂ ଏହାପରେ ଚିକିତ୍ସା ଆରମ୍ଭ କରାଯାଇଛି। ଓୟୁଏଟି ପ୍ରଫେସର ଇନ୍ଦ୍ରମଣି ନାଥଙ୍କ ନେତୃତ୍ୱରେ ଟିମ୍ ଚିକିତ୍ସା କରୁଛନ୍ତି। ହାତୀର ଆଗ ଗୋଡ଼ରେ ଫ୍ରାକ୍ଚର ହୋଇଛି। ହାଡ଼ ଭାଙ୍ଗିଥାଇ ପାରେ ବୋଲି କିମ୍ବା ଖଞ୍ଜା ଖସିଥାଇପାରେ ବୋଲି ଅନୁମାନ କରାଯାଉଛି। ପାଣିରେ ଥିବାରୁ କ୍ଷତରୁ ପୂଜ ବାହାରୁଛି। ହାତୀର ରକ୍ତ ନମୁନା ସଂଗ୍ରହ କରାଯାଇଛି ଏବଂ ସିବିସି ପରୀକ୍ଷା କରାଯିବ ବୋଲି ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ହାତୀର ଚିକିତ୍ସାରେ ଲାଗିଛନ୍ତି ସାତକୋଶିଆରୁ ଆସିଥିବା ବିଶେଷଜ୍ଞ ଟିମ୍। ଗତ ଗୁରୁବାର ରାତିରୁ ହାତୀଟି ପୋଖରୀରେ ଫସି ରହିଥିଲା। ସେପଟେ ସମ୍ବଲପୁର ସାପଲହରା ଗାଁ ପାଖ ପୋଖରୀରେ ଫସିଥିବା ହାତୀକୁ ଉଦ୍ଧାର ଲାଗି ଚାଲିଛି ପ୍ରୟାସ। ଫସିଥିବା ପୋଖରୀରେ ହାତୀକୁ କୂଳକୁ ଅଣାଯାଇଛି ଏବଂ ଚିକିତ୍ସା ମଧ୍ୟ ଆରମ୍ଭ କରାଯାଇଛି। ହାତୀକୁ ଦଉଡ଼ିରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଖରୀର କୂଳକୁ ଅଣାଯାଇଥିଲା ଏବଂ ଏହାପରେ ଚିକିତ୍ସା ଆରମ୍ଭ କରାଯାଇଛି। ଓୟୁଏଟି ପ୍ରଫେସର ଇନ୍ଦ୍ରମଣି ନାଥଙ୍କ ନେତୃତ୍ୱରେ ଟିମ୍ ଚିକିତ୍ସା କରୁଛନ୍ତି। ହାତୀର ଆଗ ଗୋଡ଼ରେ ଫ୍ରାକ୍ଚର ହୋଇଛି। ହାଡ଼ ଭାଙ୍ଗିଥାଇ ପାରେ ବୋଲି କିମ୍ବା ଖଞ୍ଜା ଖସିଥାଇପାରେ ବୋଲି ଅନୁମାନ କରାଯାଉଛି। ପାଣିରେ ଥିବାରୁ କ୍ଷତରୁ ପୂଜ ବାହାରୁଛି। ହାତୀର ରକ୍ତ ନମୁନା ସଂଗ୍ରହ କରାଯାଇଛି ଏବଂ ସିବିସି ପରୀକ୍ଷା କରାଯିବ ବୋଲି ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ହାତୀର ଚିକିତ୍ସାରେ ଲାଗିଛନ୍ତି ସାତକୋଶିଆରୁ ଆସିଥିବା ବିଶେଷଜ୍ଞ ଟିମ୍। ଗତ ଗୁରୁବାର ରାତିରୁ ହାତୀଟି ପୋଖରୀରେ ଫସି ରହିଥିଲା।